ଆଉ 2 ଦିନ ପରେ G20 ସମ୍ମିଳନୀ। ଏଥିପାଇଁ ଦିଲ୍ଲୀରେ ଆରମ୍ଭ ହୋଇଯାଇଛି ଚେକିଂ ସହ ବ୍ଲକିଂ। ସେଥିପାଇଁ ତ ଅତିଥିଙ୍କୁ ସ୍ୱାଗତ କରିବା ଲାଗି ରାଜଧାନୀ ଦିଲ୍ଲୀ ସଜେଇ ହେଲାଣି। ଖୋଲାଯାଇଛି 24 ଘଣ୍ଟିଆ କମାଣ୍ଡ ସେଣ୍ଟର। 441ରୁ ଅଧିକ ସିସିଟିଭି କ୍ୟାମେରା ଲାଗିଥିବା ବେଳେ ନୂଆଦିଲ୍ଲୀ ମ୍ୟୁନିସିପାଲ କାଉନସିଲ ଅଞ୍ଚଳରେ 1600 ସ୍ମାର୍ଟ ଷ୍ଟ୍ରିଟ୍ ଲାଇଟ୍ ଲାଗିଛି। ଦିଲ୍ଲୀ ବାୟୁସୀମା ସୁରକ୍ଷା ପାଇଁ ଭାରତୀୟ ବାୟୁସେନା ଯୁଦ୍ଧ ବିମାନ ମୁତୟନ କରିଛି। ରାଫେଲ, ମିରେଜ 2000 ଏବଂ ସୁଖୋଇ 30 MKI ସମେତ ଏୟାର ମିସାଇଲ ସିଷ୍ଟମ ବି ସକ୍ରିୟ ରହିଛି। ତେବେ ସୁରକ୍ଷା ଦୃଷ୍ଟିରେ ଦିଲ୍ଲୀରେ 50,000 ପୋଲିସ ଫୋର୍ସ ସହିତ ଆଣ୍ଟି ଟେରୋରିଷ୍ଟ ସ୍କ୍ୱାଡ ମୁତୟନ ରହିଛି। ମେଟ୍ରୋ ଷ୍ଟେସନର କିଛି ଗେଟ୍, ସରକାରୀ ଅଫିସ, ସ୍କୁଲ, କଲେଜ ଓ ଅନଲାଇନ ଡେଲିଭରି ବ୍ୟବସ୍ଥାକୁ ମଧ୍ୟ କିଛି ଦିନ ପାଇଁ ବନ୍ଦ ରଖିବାକୁ ନିଷ୍ପତ୍ତି ନିଆଯାଇଛି। ଏପରିକି ଆସନ୍ତା 9 ତାରିଖରୁ 11 ତାରିଖ ଯାଏଁ 207ଟି ଟ୍ରେନ୍ ବାତିଲ କରାଯାଇଛି। ଅପରପକ୍ଷରେ ଦିଲ୍ଲୀର ନାମୀ ଦାମୀ ଷ୍ଟାର ହୋଟେଲଗୁଡ଼ିକରେ ମଧ୍ୟ ଦେଖାଦେଲାଣି ପ୍ରବଳ ଉତ୍ସାହ। ଦେଶ ବିଦେଶରୁ ଆସିବାକୁ ଥିବା ଅତିଥିଙ୍କ ପାଇଁ ହୋଟେଲଗୁଡ଼ିକୁ ସଜାଯିବା ସହିତ ଭଳିକି ଭଳି ଆଇଟମ୍ ମଧ୍ୟ ପ୍ରସ୍ତୁତ କରାଯାଉଛି। ବିଶେଷ କରି ୟୁନାଇଟେଡ୍ ନେସନ୍ 2023 ମସିହାକୁ ଇଣ୍ଟରନ୍ୟାସନାଲ ଇୟର ଅଫ୍ ମିଲେଟ୍ ବୋଲି ଘୋଷଣା କରିବା ପରେ ଏବେ ମାଣ୍ଡିଆରେ ପ୍ରସ୍ତୁତ ଆଇଟମକୁ ବିଦେଶୀ ଅତିଥିଙ୍କୁ ପରସିବାକୁ ପ୍ରସ୍ତୁତ ଚାଲିଛି। ଖାଲି ସେତିକି ନୁହଁ, ଅତିଥିମାନେ ଯଅ ଏବଂ ବାଜରାରେ ତିଆରି ଖାଦ୍ୟପେୟର ମଧ୍ୟ ମଜା ଉଠାଇ ପାରିବେ। ଅତିଥିଙ୍କ ଲାଗି ବିଭିନ୍ନ ପ୍ରକାର ଡ୍ରାଏ ଫ୍ରୁଟ୍ ସହ ମାଣ୍ଡିଆରେ ପ୍ରସ୍ତୁତ କେକ୍ ମଧ୍ୟ ରଖାଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।